ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ବିଶେଷଣ ସମ୍ପର୍କରେ ଆଲୋଚନା କରିବା। ଯେଉଁମାନେ ବିଶେଷ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ I button ଯାଇ ଦେଖିପାରିବେ ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ OTT, CTT ଏବଂ OSTT ଓ OAV ସମ୍ପର୍କରେ ବିଭିନ୍ନ ପ୍ରକାରର କଣ୍ଟେଣ୍ଟ ଆପଣମାନଙ୍କୁ ଯୋଗାଇ ଦେଉଛୁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ ବିଶେଷଣ। ତ ବିଶେଷଣ ପଦ ଆଲୋଚନା କରିବା ପୂର୍ବରୁ ଆମେ କେତେକ ଉଦାହରଣକୁ ନେଇ ଦେଖିବା। ତ ଭଲ ପିଲା ଆଦର ପାଏ। ସେକେଣ୍ଡ ଉଦାହରଣଟି ରହିଛି, ମୋତେ ପାଚିଲା ଆମ୍ବ ଭଲ ଲାଗେ। ତୃତୀୟଟି ରହିଛି, ବାପା ମୋ ପାଇଁ ଦୁଇଟି କଲମ ଆଣିଛନ୍ତି। 4 ନମ୍ବର ରହିଛି, ବୃଦ୍ଧ ଲୋକଟି ଶୀତରେ ଥରୁଛି। 5 ନମ୍ବର ରହିଛି, ମୋ ପାଇଁ କପେ ଚା ଦିଅ, ମୋ ପାଇଁ କପେ ଚା ଦିଅ। ତ ନିହାତି ଭାବରେ ଏହି ବାକ୍ୟ ଗୁଡ଼ିକରେ ଭଲ, ପାଚିଲା, ଦୁଇଟି, ବୃଦ୍ଧ, କପେ ଏଗୁଡ଼ିକ ବିଭିନ୍ନ ବିଶେଷ୍ୟ ପୂର୍ବରୁ ବ୍ୟବହୃତ ହେଉଛନ୍ତି। ଯେପରି ପ୍ରଥମ ବାକ୍ୟଟିରେ ଆମେ ଦେଖିବା, ଭଲ ପିଲା ଆଦର ପାଏ। ତ ପିଲା ପୂର୍ବରୁ ଭଲ ଶବ୍ଦଟି ବ୍ୟବହାର ହୋଇ ପିଲା ବିଷୟରେ ଅଧିକ କିଛି କହୁଛି, ଅଥବା ପିଲା ପଦଟି ଏଠାରେ ବିଶେଷ ପଦ ହୋଇଥିବା ବେଳେ ଭଲ ଏହା ବିଷୟରେ କିଛି ଅଧିକ କହୁଛି। ତ ପିଲା ବିଷୟରେ ଭଲ ପଦଟି କିଛି ଅଧିକ କହୁଛି ବା ପିଲା ବିଷୟରେ ଅଧିକ କିଛି ବିଶେଷତାକୁ ପିଲାର ବିଶେଷତାକୁ ପ୍ରକାଶ କରୁଛି। ତେଣୁ ନେକ୍ସଟ ଦ୍ୱିତୀୟ ବାକ୍ୟରେ ଆମେ ଦେଖିବା ଯେ ମୋତେ ପାଚିଲା ଆମ୍ବ ଭଲ ଲାଗେ। ତ ନିହାତି ଭାବରେ ମୋତେ ପାଚିଲା ଆମ୍ବ ଭଲ ଲାଗେ, ତ ଆମ୍ବ ପୂର୍ବରୁ ପାଚିଲା ପଦଟି ବ୍ୟବହୃତ ହୋଇ ପାଚିଲା ପଦ ସରି ଆମ୍ବ ବିଶେଷ୍ୟ ପଦ ସମ୍ପର୍କରେ ଅଧିକ କିଛି କହୁଛି ବା ଆମ୍ବ ବିଷୟରେ କିଛି ଅଧିକ କହୁଛି ବା ଆମ୍ବର ଅବସ୍ଥା ସମ୍ପର୍କରେ କିଛି କହୁଛି। ନେକ୍ସଟ ତୃତୀୟ ବାକ୍ୟଟିରେ ବାପା ମୋ ପାଇଁ ଦୁଇଟି କଲମ ଆଣିଛନ୍ତି। ତ ଏଠାରେ ଦୁଇ ପଦଟି ଦୁଇଟି କଲମ ପୂର୍ବରୁ ବ୍ୟବହୃତ ହୋଇ କଲମ ବିଶେଷ୍ୟ ପଦର ପରିମାଣ ସମ୍ପର୍କରେ କିଛି କହୁଛି। ନେକ୍ସଟ ତୃତୀୟ ସରି ଚତୁର୍ଥ ବାକ୍ୟଟି ରହିଛି, ବୃଦ୍ଧ ଲୋକଟି ଶୀତରେ ଥରୁଛି। ତ ଲୋକଟି ପୂର୍ବରୁ ବୃଦ୍ଧ ଶବ୍ଦଟି ବ୍ୟବହୃତ ହୋଇ ଲୋକଟିର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରୁଛି। ତ ନେକ୍ସଟ ପଞ୍ଚମ ନମ୍ବର ବାକ୍ୟଟି ରହିଛି, ମୋ ପାଇଁ କପେ ଚା ଦିଅ। ତ ଚା ପୂର୍ବରୁ କପେ ବ୍ୟବହୃତ ହୋଇ ଚାର ପରିମାଣ ସମ୍ପର୍କରେ ବ୍ୟବହୃତ ହୋଇଛି। ତ ଉପରୋକ୍ତ ବାକ୍ୟ ଗୁଡ଼ିକୁ ଆମେ ଲକ୍ଷ୍ୟ କଲେ ଦେଖିବା ଯେ କିଛି ପଦ ବିଭିନ୍ନ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇ ସେହି ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଉଛି। ତେଣୁ ଆମେ ଏଥିରୁ ଜାଣିଲେ ଯେ ଯେଉଁ ପଦ ଗୁଡ଼ିକ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାକୁ ବିଶେଷ୍ୟ ପଦ ବୋଲି କହନ୍ତି। ଏଠାରେ ପିଲା ପୂର୍ବରୁ ଭଲଟି ବ୍ୟବହୃତ ହୋଇ ପିଲା ସମ୍ପର୍କରେ ଅଧିକ କିଛି କହୁଛି ବା ପିଲାର ବିଶେଷତା ସମ୍ପର୍କରେ ଅଧିକ କିଛି ଭଲ ପଦଟି କହୁଛି। ତେଣୁ ଭଲ ପଦଟି ଏଠାରେ ଏକ ବିଶେଷଣ ପଦ ଅଥବା ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ତାହାକୁ ବିଶେଷଣ ବୋଲି କୁହାଯାଏ। ତ ପିଲା ପୂର୍ବରୁ ଭଲ ପଦଟି ବ୍ୟବହୃତ ହୋଇ ପିଲା ସମ୍ପର୍କରେ ଅଧିକ କିଛି କହୁଛି। ତେଣୁ ଏଠାରେ ଭଲ ପଦଟି ଗୋଟେ ବିଶେଷଣ ପଦ। ସେହିପରି ମୋତେ ପାଚିଲା ଆମ୍ବ ଭଲ ଲାଗେ, ଆମ୍ବ ପୂର୍ବରୁ ପାଚିଲା ଶବ୍ଦଟି ପାଚିଲା ପଦଟି ବ୍ୟବହୃତ ହୋଇ ଆମ୍ବ ସମ୍ପର୍କରେ ଅଧିକ କିଛି କହୁଛି ବା ଆମ୍ବଟି କିପରି ବୋଲି ଆମେ ପ୍ରଶ୍ନ କଲେ ପାଚିଲା ବୋଲି ଉତ୍ତର ଆସେ। ତେଣୁ ପାଚିଲା ପଦଟି ଆମ୍ବ ସମ୍ପର୍କରେ ଅଧିକ କିଛି କହୁଛି। ତେଣୁ ଏଠାରେ ପାଚିଲା ପଦଟି ହେଉଛି ଗୋଟିଏ ବିଶେଷଣ ପଦ, ତ ଆମ୍ବକୁ ବିଶେଷିତ ହେଇ କରୁଛି। ସେହିପରି ନେକ୍ସଟ ଏଠାରେ ଦୁଇଟି ପଦଟି କଲମ ପୂର୍ବରୁ ବ୍ୟବହୃତ ହୋଇ କଲମର ସଂଖ୍ୟା ସମ୍ପର୍କରେ ସୂଚନା ଦେଉଛି। ତେଣୁ ଦୁଇଟି ହେଉଛି ଗୋଟିଏ ବିଶେଷଣ ପଦ। ସେହିପରି ଲୋକଟି ପୂର୍ବରୁ ବୃଦ୍ଧ ବ୍ୟବହୃତ ହୋଇ ଲୋକଟି କିପରି ବା ଲୋକର ଅବସ୍ଥା କିପରି ନା ବୃଦ୍ଧ, ତ ଲୋକ ପୂର୍ବରୁ ବୃଦ୍ଧ ଶବ୍ଦଟି ବ୍ୟବହୃତ ହୋଇଛି। ତେଣୁ ଏହା ଗୋଟିଏ ବିଶେଷଣ ପଦ ଅଥବା ଲୋକ ସମ୍ପର୍କରେ ଅଧିକ କିଛି ଇଏ କହୁଛି। ସେହିପରି ଚା ପୂର୍ବରୁ କପେ ବ୍ୟବହୃତ ହୋଇ ଚାର ପରିମାଣ ସମ୍ପର୍କରେ ବୁଝାଉଥିବାରୁ ଏହା ଗୋଟିଏ ବିଶେଷଣ ପଦ। ତେଣୁ ଆମେ ଜାଣିଲେ ଯେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ, ତାକୁ ଆମେ ବିଶେଷଣ ପଦ କହନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ବିଶେଷଣର ପ୍ରକାରଭେଦ। ବିଶେଷଣର ପ୍ରକାରଭେଦ କ'ଣ ରହିଛି? ତ ବିଶେଷଣ ବିଭିନ୍ନ ପ୍ରକାର ରହିଥିଲେ ମଧ୍ୟ ବିଶେଷଣକୁ ସାଧାରଣତଃ 8 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ଦେଖିବା ଯେ ସେ ବିଶେଷଣ ପଦ ଗୁଡ଼ିକ କ'ଣ ଏବଂ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଚେଷ୍ଟା କରିବା। ତ ଫାଷ୍ଟ ବିଶେଷଣ ପଦଟି ରହିଛି ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ ମାନେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୋଇ ତା ବିଷୟରେ ଅଧିକ କିଛି କହିବା, ତାକୁ ବିଶେଷିତ କଲେ ତାହାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ଦେଖନ୍ତୁ, ଏଇ ଉଦାହରଣ ଦେଖିବା ଯେ ଘର ଗୋଟିଏ ବିଶେଷ୍ୟ ପଦ, ତା ପୂର୍ବରୁ ସୁନ୍ଦର ପଦଟି ବ୍ୟବହୃତ ହୋଇ, ତା ପୂର୍ବରୁ ସୁନ୍ଦର ପଦଟି ବ୍ୟବହୃତ ହୋଇ ଏଠାରେ ବିଶେଷ୍ୟର ବିଶେଷଣ ଆମେ କହିଲେ ଯେ ଏଠାରେ ଗୋଟେ ଉଦାହରଣ ନେଇଛନ୍ତି ଆମେ, ସୁନ୍ଦର ଘର। ସୁନ୍ଦର ଅଥବା ଘର ଗୋଟିଏ ବିଶେଷ୍ୟ ପଦ ଏବଂ ତା ପୂର୍ବରୁ ସୁନ୍ଦର ପଦରେ ବ୍ୟବହୃତ ହୋଇ ଘର ବିଷୟରେ ଅଧିକ କିଛି କହୁଛି, ବା ଘର ଗୋଟିଏ ବିଶେଷ୍ୟ ପଦ ହୋଇଥିବା ବେଳେ ତାକୁ ବିଶେଷିତ କରିଛି ସୁନ୍ଦର। ତେଣୁ ବିଶେଷ୍ୟ ପୂର୍ବରୁ ବିଶେଷଣ ପଦଟି ବ୍ୟବହୃତ ହୋଇଛି, ତେଣୁ ଏହାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ସେହିପରି ବୃଦ୍ଧ ବ୍ୟକ୍ତି, ବ୍ୟକ୍ତି ଏଠାରେ ବିଶେଷ୍ୟ ପଦ, ବୃଦ୍ଧ ଗୋଟିଏ ବିଶେଷଣ। ଭଲ ପୁସ୍ତକ, ପୁସ୍ତକ ଗୋଟିଏ ବିଶେଷ୍ୟ ପଦ ଏବଂ ଭଲ ଗୋଟିଏ ବିଶେଷଣ ପଦ। ନେକ୍ସଟ ବିଧେୟ ବିଶେଷଣ। ବିଧେୟ ବିଶେଷଣ କାହାକୁ କୁହାଯାଏ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ ତାହାକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ଦେଖନ୍ତୁ, ଆମେ ଉଦାହରଣ ନେଇ ଠିକ୍ ବୁଝିପାରିବା। ପିଲାଟି ଭଲ, ଘରଟି ଭଙ୍ଗା। ପିଲାଟି ଗୋଟିଏ ବିଶେଷ୍ୟ ପଦ ହୋଇଥିବା ବେଳେ ଭଲ ଗୋଟିଏ ବିଶେଷଣ ପଦ, କାରଣ ପିଲାଟିର ଗୁଣ ସମ୍ପର୍କରେ ବର୍ଣ୍ଣନା କରୁଛି, ତେଣୁ ଏହା ଗୋଟିଏ ବିଶେଷଣ ପଦ। କିନ୍ତୁ ଏଠାରେ କ'ଣ ହେଉଛି ନା ପିଲାଟି ଗୋଟିଏ ବିଶେଷ୍ୟ ପଦ ହୋଇଥିବା ବେଳେ ଭଲ ଗୋଟିଏ ବିଶେଷଣ ପଦ, ବିଶେଷ୍ୟ ପଦ ପରେ ବିଶେଷଣ ପଦର ବ୍ୟବହୃତ ହୋଇଛି। କିନ୍ତୁ ପ୍ରଥମ ଉଦାହରଣରେ ଆମେ ଦେଖିଲେ ଯେ ବିଶେଷ୍ୟ ପଦ ପୂର୍ବରୁ, ଏହା ଗୋଟିଏ ବିଶେଷ୍ୟ ପଦ, ଏହା ପୂର୍ବରୁ ଗୋଟିଏ ବିଶେଷଣ ପଦ ବ୍ୟବହୃତ ହୋଇଛି। ସୁନ୍ଦର ଗୋଟିଏ ବିଶେଷଣ ପଦ ଏବଂ ଘର ଗୋଟିଏ ବିଶେଷ୍ୟ ପଦ। ବିଶେଷ୍ୟ ପୂର୍ବରୁ ବିଶେଷଣ ପଦ ବ୍ୟବହାର ହେଲେ ତାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। କିନ୍ତୁ ଦ୍ୱିତୀୟ ଉଦାହରଣରେ ଆମେ ଦେଖିଲେ ପିଲାଟି ଭଲ ଅଥବା ପିଲାଟି ଗୋଟିଏ ବିଶେଷ୍ୟ ପଦ ହୋଇଥିବା ବେଳେ ଭଲ ଗୋଟିଏ ବିଶେଷଣ ପଦ, ବିଶେଷ୍ୟ ପଦ ପରେ ବିଶେଷଣ ପଦର ବ୍ୟବହୃତ ହୋଇଛି, ତେଣୁ ଏହା ବିଧେୟ ବିଶେଷଣ ହୋଇଛି। ଘରଟି ଭଙ୍ଗା ଅଥବା ଘରଟି ଗୋଟିଏ ବିଶେଷ୍ୟ ପଦ, ଭଙ୍ଗା ଗୋଟିଏ ବିଶେଷଣ ପଦ, ଘର ପରେ ଭଙ୍ଗା ପଦଟି ବ୍ୟବହୃତ ହୁଏ, ତେଣୁ ଏହା ଗୋଟିଏ ବିଧେୟ ବିଶେଷଣ। ସେପରି ଆମେ ଅଧିକ କିଛି ଉଦାହରଣ ଦେଖିବା ଯେ ଧଳା କାଗଜ, ଏହା ହେଉଛି ବିଶେଷ୍ୟର ବିଶେଷଣ। ଏହାକୁ ଯଦି ଆମେ ବିଧେୟ ବିଶେଷଣ କରିବା, କାଗଜଟି ଧଳା। ସେହିପରି ଭଙ୍ଗା ଘର, ଏହା ହେଉଛି ବିଶେଷ୍ୟର ବିଶେଷଣ, କାରଣ ଘରଟି ଭଙ୍ଗା। ପ୍ରଥମେ ଆମେ ବିଶେଷ୍ୟ ପଦ ଲେଖିଛନ୍ତି, ତାପରେ ଆମେ ବିଶେଷଣ ପଦଟି ଲେଖିଛନ୍ତି, ତେଣୁ ଏହା ବିଧେୟ ବିଶେଷଣ ହୋଇଛି। ନେକ୍ସଟ ସେହିପରି ବର୍ତ୍ତମାନ ଦେଖିବା ଆମେ ସର୍ବନାମିକ ବିଶେଷଣ ପଦ। ତ ସର୍ବନାମିକ ବିଶେଷଣ ପଦ ଆମେ ଉଦାହରଣ ନେଇ ଆଲୋଚନା କରିବା। ତ ତୁମେ ଏବଂ ସେମାନେ ଗୋଟିଏ ଗୋଟିଏ ସର୍ବନାମ ପଦ, ସେମାନଙ୍କ ପୂର୍ବରୁ ସରି ସେମାନଙ୍କ ପରେ ଗୋଟିଏ ଗୋଟିଏ ପଦ ବ୍ୟବହାର ହୋଇଛି। ତ ତୁମେ ଚାଲାକ, ତ ତୁମେ ପରେ ଚାଲାକ ପଦଟି ବ୍ୟବହୃତ ହୋଇଛି। ତ ତୁମେ ଗୋଟିଏ ସର୍ବନାମିକ ପଦ, ତୁମେ ବିଷୟରେ ଅଧିକ କିଛି ଚାଲାକ ପଦଟେ କହୁଛି, ବା ତୁମେ କିପରି ଅଥବା ଚାଲାକ, ତ ତୁମେ ବିଷୟରେ କିଛି ଅଧିକ କହୁଛି। ତୁମେ ଗୋଟିଏ ସର୍ବନାମିକ ପଦ, ଚାଲାକ ଗୋଟିଏ ବିଶେଷଣ ପଦ। ତେଣୁ ଏଠି ତୁମେ ଚାଲାକ ଅଥବା ସର୍ବନାମିକ ବିଶେଷଣ ପଦ ଅଥବା ସର୍ବନାମ ପଦ ବିଷୟରେ ଚାଲାକ ପଦଟା ଅଧିକ କିଛି କହୁଛି, ତେଣୁ ଏଠି ସର୍ବନାମ ବିଶେଷଣ ହୋଇଛି। ସେପରି ସେମାନେ ବୀର, ସେମାନେ ଗୋଟିଏ ସର୍ବନାମ ପଦ ଏବଂ ବୀର ଗୋଟିଏ ବିଶେଷଣ ପଦ। ତେଣୁ ସେମାନଙ୍କ ବିଷୟରେ ବୀର ପଦଟି ଅଧିକ କିଛି କହୁଛି, ତେଣୁ ଏଠି ବୀର ଗୋଟିଏ ବିଶେଷଣ ପଦ। ନେକ୍ସଟ ଆସିଲା ବିଶେଷଣର ବିଶେଷଣ। ପିଲାମାନେ ଲକ୍ଷ୍ୟ କରିବେ ଯେ ବିଶେଷଣର ବିଶେଷଣ, ଏଠାରେ ଗୋଟିଏ ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣ ପଦ ବିଶେଷିତ କରୁଛି, ଗୋଟିଏ ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣ ପଦ ବିଶେଷିତ କରୁଛି। ତେଣୁ ଏଠାରେ ଲକ୍ଷ୍ୟ କରିବା ନିହାତି ଜରୁରୀ। ଦେଖ, ରାମ ବହୁତ ଭଲ ରାଜା ଥିଲେ। ତ ଏଠାରେ ଭଲ ଗୋଟିଏ ବିଶେଷଣ ପଦ, ତା ପୂର୍ବରୁ ବହୁତ ଗୋଟିଏ ବ୍ୟବହୃତ ହୋଇଛି। ତ ବହୁତ ଗୋଟିଏ ମଧ୍ୟ ବିଶେଷଣ ପଦ ଏବଂ ଭଲ ଗୋଟିଏ ବିଶେଷଣ ପଦ। ତ ଏଠାରେ କ'ଣ ହୋଇଛି ନା ଭଲ ଗୋଟିଏ ବିଶେଷଣ ପଦ ହୋଇଥିବା ବେଳେ ବହୁତ ମଧ୍ୟ ଗୋଟିଏ ବିଶେଷଣ ପଦ। ତ ଭଲ ବିଶେଷଣ ପୂର୍ବରୁ ଆଉ ଗୋଟିଏ ବିଶେଷଣ ପଦ ବହୁତ ବ୍ୟବହୃତ ହୋଇ ଭଲକୁ ବିଶେଷିତ କରୁଛି, ତେଣୁ ଏଠାରେ ବିଶେଷଣର ବିଶେଷଣ ହୋଇଛି। ସେହିପରି ପୋଷାକଟି ଅତି ସୁନ୍ଦର, ତ ସୁନ୍ଦର ଗୋଟିଏ ବିଶେଷଣ ପଦ, ଏହା ପୂର୍ବରୁ ଆଉ ଗୋଟିଏ ବିଶେଷଣ ପଦ ଅତି ବ୍ୟବହୃତ ହୋଇ ସୁନ୍ଦର ବିଷୟରେ ଅଧିକ କିଛି କହିଛି। ତେଣୁ ଏଠାରେ ବିଶେଷଣ ଦୁଇଟି ଯାକ ବିଶେଷଣ ପଦ ହୋଇଛି, କିନ୍ତୁ ଗୋଟିଏ ବିଶେଷଣ ପୂର୍ବରୁ ଆଉ ଗୋଟିଏ ବିଶେଷଣ ପଦ ବ୍ୟବହୃତ ହେଲେ ତାହାକୁ ଆମେ ବିଶେଷଣର ବିଶେଷଣ ବୋଲି କହିବା। ନେକ୍ସଟ ଆସିଲା କ୍ରିୟା ବିଶେଷଣ। ଯେଉଁ ପଦ କୌଣସି କ୍ରିୟାକୁ ବିଶେଷିତ କରେ ତାହାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ଦେଖ, ଏଠାରେ ଉଦାହରଣ ନେବା, ପବନ ଜୋରରେ ବହୁଛି। ତ ବହୁଛି ଗୋଟିଏ କ୍ରିୟା ବିଶେଷଣ। ବର୍ତ୍ତମାନ ଦେଖିବା ଯେ କ୍ରିୟା ବିଶେଷଣ କ'ଣ। ତ ପବନ ଜୋରରେ ବହୁଛି, ବହୁଛି ଗୋଟିଏ ହେଉଛି କ୍ରିୟା, ତା ପୂର୍ବରୁ ଆମେ ଜୋରରେ ବ୍ୟବହାର କରିଛନ୍ତି। ତ ପବନ କିପରି ବହୁଛି ନା ଜୋରରେ ବହୁଛି। ତ ବହିବା ସମ୍ପର୍କରେ ଜୋର ପଦଟି ଅଧିକ କିଛି କହୁଛି, ବା ବହିବା କ୍ରିୟାକୁ ବିଶେଷିତ କିଏ କରୁଛି ନା ଜୋରରେ। ତେଣୁ କ୍ରିୟାକୁ ଯିଏ ବିଶେଷିତ କଲା ସିଏ ହେଉଛି କ୍ରିୟା ବିଶେଷଣ ପଦ। ସେହିପରି ଅବ୍ୟୟ ବିଶେଷଣ, ବିଡ଼ାଟି ଠିକ୍ ଯେମିତି ବାଘ। ତ ଯେମିତି ପଦଟି ଗୋଟିଏ ଅବ୍ୟୟ ପଦ, ତା ପୂର୍ବରୁ ଠିକ୍ ପଦଟି ବ୍ୟବହୃତ ହୋଇ ଏହି ଅବ୍ୟୟ ପଦକୁ ବିଶେଷିତ କରୁଥିବାରୁ ଠିକ୍ ପଦଟିକୁ ଆମେ ଅବ୍ୟୟ ବିଶେଷଣ ବୋଲି କହିବା। ନେକ୍ସଟ ଆସିଲା ତୁଳନାତ୍ମକ ବିଶେଷଣ। ତ ଯେତେବେଳେ ଦୁଇଟି ବା ତାଠାରୁ ଅଧିକ ପଦକୁ ଆମେ ତୁଳନା କରିବା, ସେ କ୍ଷେତ୍ରରେ ଆମେ ସୁନ୍ଦରତର, ସୁନ୍ଦର ତର ବା ସୁନ୍ଦରତର ବୋଲି ଆମେ ବ୍ୟବହାର କରିବା। ତ ସେଇ କ୍ଷେତ୍ରରେ ଆମେ ତୁଳନାତ୍ମକ ବିଶେଷଣ ବୋଲି କହିବା। ନେକ୍ସଟ ଆସିଲା ସଂଖ୍ୟାବାଚକ ବିଶେଷଣ ବା ପୂରଣବାଚକ ବିଶେଷଣ। ସଂଖ୍ୟା କ'ଣ ନା କୌଣସି ବିଶେଷ୍ୟର ସଂଖ୍ୟାକୁ ବୁଝେଇଲେ। ଯେପରି ଏଠି ଦେଖିବା ଆମେ ଯେ ଆମର 5ଟି ଗାଈ ଅଛି ଅଥବା ଆମ ଗାଈର ସଂଖ୍ୟା 5 ବୋଲି ଏଠାରେ ବୁଝେଇଲା। ତେଣୁ ଏହା ହେଲା ସଂଖ୍ୟାବାଚକ ବିଶେଷଣ। ସେହିପରି ନେକ୍ସଟ ଆସିଲା ପୂରଣବାଚକ। ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ଏହିସବୁକୁ ବୁଝେଇଲେ ଆମେ ଜାଣି ସେ ଯାକ ହେଉଛି ପୂରଣବାଚକ ପଦ। ତ ରାମ ଶ୍ରେଣୀରେ ଦ୍ୱିତୀୟ ହୋଇଛି। ତ ଏଠି ରାମର ସ୍ଥାନକୁ ବୁଝେଇଲା। ରାମ କେଉଁ ସ୍ଥାନରେ ରହୁଛି ଶ୍ରେଣୀରେ ନା ଦ୍ୱିତୀୟ ସ୍ଥାନରେ ରହୁଛି। ତେଣୁ ଦ୍ୱିତୀୟଟି ଏଠି ହେଲା ଗୋଟିଏ ପୂରଣବାଚକ ବିଶେଷଣ। ନେକ୍ସଟ ମନେ ରଖିବାକୁ ହେବ ଯେ ବେଳେବେଳେ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହୃତ ହୁଏ। ବିଶେଷ୍ୟ ପଦ ଗୁଡ଼ିକ ମଧ୍ୟ ବେଳେବେଳେ ବିଶେଷଣ ହେଉଛି। ଦେଖିବା ଆମେ ଉଦାହରଣ ନେଇ ଦେଖିବା। ସୁନା ଚୁଡ଼ି, ସୁନା ଗୋଟିଏ ବିଶେଷ୍ୟ ପଦ। ଏହା କି ନା ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଏହା ଚୁଡ଼ି ପୂର୍ବରୁ ବ୍ୟବହୃତ ହୋଇ ଚୁଡ଼ି ସମ୍ପର୍କରେ ଅଧିକ କିଛି କହୁଛି। କିଏ ନା ସୁନା। ଚୁଡ଼ି ସମ୍ପର୍କରେ ସୁନା ଅଧିକ କିଛି କହୁଥିବାରୁ ସୁନା ଏଠାରେ ଗୋଟିଏ କି ପଦ ହୋଇଛି ନା ବିଶେଷଣ ପଦ ହୋଇଛି। ତ ସୁନା ଚୁଡ଼ି, ଚୁଡ଼ିକୁ ସୁନା ପଦଟି ବିଶେଷିତ କରିଛି। ତେଣୁ ଏଠି ସୁନା ଗୋଟିଏ ବିଶେଷଣ ପଦ। ନେକ୍ସଟ, କ୍ରିୟାପଦରୁ ମଧ୍ୟ ବିଶେଷଣ ପଦର ସୃଷ୍ଟି ହୁଏ। କ୍ରିୟାପଦରୁ ମଧ୍ୟ ବିଶେଷଣ ପଦ। ଆମେ ଦେଖ, ଉଡ଼ିବାରୁ ଉଡ଼ନ୍ତା ହେଇଛି, ଉଡ଼ିବାରୁ ଉଡ଼ନ୍ତା ହେଇଛି। ତ ଉଡ଼ନ୍ତା ପକ୍ଷୀ, ପକ୍ଷୀଟି କିପରି ନା ଉଡ଼ନ୍ତା ପକ୍ଷୀ ବିଷୟରେ ଏ ଉଡ଼ନ୍ତା ପଦଟି ଅଧିକ କିଛି କହିଛି। ତ କିନ୍ତୁ ଏଇଟା ଗୋଟିଏ କ୍ରିୟାରୁ ସୃଷ୍ଟି ହୋଇଛି, ଉଡ଼ିବାରୁ ଉଡ଼ନ୍ତା ହେଇଛି। ସେହିପରି ଶୋଇବା ପିଲା, କି ପିଲା ନା ଶୋଇବା ପିଲା, ଶୋଇବାରୁ ଶୋଇବା ପିଲା ହେଇଛି। ତ ପିଲାର ଅବସ୍ଥା, ପିଲାଟା କିପରି ନା ଶୋଇଛି। ପିଲାଟାର ଅବସ୍ଥା ଏବେ କିପରି ଅଛି ନା ଶୋଇଥିବା ଅବସ୍ଥାରେ ଅଛି। ତ ପିଲା ଶୋଇବା, ଶୋଇବା ପିଲା ଅଥବା ପିଲା ସମ୍ପର୍କରେ ଶୋଇବା ପଦଟି ଅଧିକ କିଛି କହୁଥିବାରୁ ଏହା ଏକ ବିଶେଷଣ ପଦ। ତେଣୁ ଏହା ଗୋଟିଏ କ'ଣ ନା କ୍ରିୟା ପଦରୁ ଗୋଟିଏ ବିଶେଷଣ ପଦ ମଧ୍ୟ ସୃଷ୍ଟି ହୋଇପାରେ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ। ଏଇଭଳି ଭିଡ଼ିଓ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।